ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିବ ଗଙ୍ଗାଧରା, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରା, ହର ହର ଭୋଲେ ନମଃ ଶିବାୟ। ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ଆଜି ହେଉଛି ମହାଶିବରାତ୍ରିରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମେ ଆସି ଯେଉଁ ମେନକା ଶିବ ମନ୍ଦିର ଅଛି, ତ ଶିବ ମନ୍ଦିର ଶିବରାତ୍ରିରେ ସକାଳୁ ମୁଁ ଘରେ ପୂଜା ସାରିକି ମନ୍ଦିରକୁ ଆସିସାରିଛି। ଏବେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ଆଜି ରାତିରେ ପ୍ରୋଗ୍ରାମ୍ ହେବ ବହୁତ। ଏଇଟା ହାତୀ ଏଇ ଯାକ ବାଣ ରଖୁଛନ୍ତି। ବାଣ ରଖିକି ହାତୀଟାରେ ଫୁଟେଇବ। ଏଇ ବାଣ ଯାକ ପୁରା ଢୁଢ ଢୁଢ ହେଇକି ଫୁଟେଇବ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ଫୁଟେଇବ। ଯାଉଛି, ଚାଲନ୍ତୁ ଦେଖିବା ଆପଣମାନଙ୍କୁ। ରଖାଉଛି। ଏବେ ହେଇଛି ମନ୍ଦିର। ହାତୀଙ୍କର ମସ୍ତକରେ ସୁନା ଲାଗିଛି। ଦେଖନ୍ତୁ, ଏତେ ସାରା ସୁନା ଲଗାଇଛନ୍ତି ତାଙ୍କୁ। ତ ଘରେ ମୁଁ କିଛି ଫଟୋ ବି ଉଠାଇଥିଲି ଶିବଜୀଙ୍କୁ ପୂଜା ପୂର୍ବରୁ। ତ ଦେଖନ୍ତୁ, ଫଟୋ ବି ଅପଡ଼େଟ୍ କରିଦେଇଛି, ଆପଣମାନଙ୍କୁ ଦେଖିଦିଅନ୍ତୁ। ଶିବ ମନ୍ଦିର ଦର୍ଶନ ସାରିକି ଆସି ସାଇଡ଼ରେ ଅଛି ଭେଙ୍କଟେଶ୍ୱର ବା କାର୍ତ୍ତିକେଶ୍ୱର ମନ୍ଦିର। ତ କାର୍ତ୍ତିକେଶ୍ୱର ଏପଟେ କେରଳାରେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି କାର୍ତ୍ତିକେଶ୍ୱର ମନ୍ଦିର। ଯେଉଁଠି ଦେଖିବ କାର୍ତ୍ତିକେଶ୍ୱର ମନ୍ଦିର ଅଧିକ, ତ ଏପଟେ ଇମ୍ପୋର୍ଟାଣ୍ଟ ସେଇଟା। ତ କାର୍ତ୍ତିକେଶ୍ୱର ମନ୍ଦିରରେ ଏବେ ଯାଉଛୁ। ଏବେ ମୁଁ ଭିତରକୁ। ତା ସାଇଡ଼ରେ ଅଛି ଶିବ ମନ୍ଦିର, ସାଇଡ଼ରେ କାର୍ତ୍ତିକେଶ୍ୱର ମନ୍ଦିର ଥିଲା, ତ ଆମେ ସେଠି ବି ବୁଲିଗଲୁ। ତାପରେ ଏବେ ମନ୍ଦିର ଦର୍ଶନ ସାରିକି ମୁଁ ବାହାରେ ବୁଲିକି ଏବେ ଦେଖୁଛି ମନ୍ଦିର ବାହାରେ। ଦେଖନ୍ତୁ, ଲୋକ ପୁରା ଲାଇନ୍ ଲାଗିଛି। ବହୁତ କଷ୍ଟମଷ୍ଟରେ ଯାଇକି ଦର୍ଶନ କରିକି ଆସିଲୁ। ମନ୍ଦିର ଭିତରେ ଶିବରାତ୍ରି ମାନେ ଲୋକ ଗହଳି ଅଛି। Let's go. Kerala ପଟେ ମନ୍ଦିର ଭିତରେ ଦର୍ଶନ କରିବାକୁ ଗଲେ ପୁଅମାନଙ୍କର ରୁଲ୍ ଅଛି, ମାନେ ଡ୍ରେସ୍ କାଢ଼ିକି ଦର୍ଶନ କରିବେ। ତ ଭିତରକୁ ମନ୍ଦିର ଦର୍ଶନ କଲେ ଡ୍ରେସ୍ ସାଇଡ଼୍ରେ କାଢ଼ିକି, ଗଞ୍ଜି ବି ଭିତରେ ପିନ୍ଧିବେନି, କାଢ଼ିକି ସାଇଡ଼୍ରେ କାନ୍ଧରେ ଧରିବେ, ତ ଦର୍ଶନ କରିବେ। ଏଇଟା ଦେଖନ୍ତୁ, ରାତିରେ କଲଚର୍ ପ୍ରୋଗ୍ରାମ୍ ହେବ, ତ ଏବେ ତା ପାଇଁ ପ୍ରିପାରେସନ୍ ଚାଲିଛି।
ଚାଲିଛି। ତା ଏବେ ଚାଲୁଛୁ ଆମେ ଦେଖିକି। ବାହାର ପଟଟା ଦେଖନ୍ତୁ, ଏଇଟା ସାମ୍ନା ପଟ, ମନ୍ଦିରର ସାମ୍ନା ପଟ। ଏଇଠି ଅଛି, ଦେଖାଉଛି ନା, ଏଇଠି ଧାନ ଚାଉଳ ସବୁ ରଖନ୍ତି ଛୁଆମାନ।
ଧାନ ଚାଉଳ ଯେଉଁ ଦାନ କରନ୍ତି, ମାନେ ମାନସିକ ରଖିକି ଦାନ କରନ୍ତି ଏଇଠି। ଦର୍ଶନ ସାରିକି ପଳେଇ ଆସିଲି। ବାହାରେ ଆଖୁ ଗଛ ଲାଗିଥିଲା, ଫଟୋ କିଛି ଉଠା ଉଠି ହେଇଗଲା।
ଆମେ ମନ୍ଦିରରୁ ଯାଉଛୁ ଏବେ ଘରକୁ।
ପୁଣି ଆସିଗଲୁ ଆମେ ଇଭିନିଂ ଟାଇମ୍ରେ ମନ୍ଦିରକୁ, ଘରର ପୂଜା ସାରିକି। ଦେଖନ୍ତୁ, ମନ୍ଦିରରେ ଯେଉଁମାନେ ଅଭିଷେକ କରିଛନ୍ତି, ସେମାନେ ଏବେ ଦେଖନ୍ତୁ ମନ୍ଦିରରେ ପଣ୍ଡିତମାନେ କେମିତି କରନ୍ତି ତାଙ୍କେ। ଦେଖୁଥିଲେ ନା, ଦେଖାଉଥିଲି ଆପଣମାନଙ୍କୁ ହାତୀ କେମିତି ଏବେ ଖୁଣ୍ଟଉଛନ୍ତି, ସେ ସାଉଣ୍ଡ ଆସୁଛି ବାହାରେ। ଦେଖନ୍ତୁ କେମିତି ବାହାରେ ଫୁଟିବାର ସାଉଣ୍ଡ ଆସୁଛି। ହାତୀ ବାହାର ପଟରେ ଖୁଣ୍ଟଉଛି, ଲୋକମାନେ ପୁରା ବାହାର ପଟେ ଆଖ ଲୋକମାନେ ଡରିକି ରହିଲେ। ଦର୍ଶନ ସାରିକି ଆସିଗଲୁ। ଏପଟେ ମହାଦୀପ, ଆମ ପଟେ ମହାଦୀପ ଉଠେ। ଏଠି ମହାଦୀପ ଉଠନି, ପାଣି ଆଣିକି ମହାପ୍ରଭୁଙ୍କ ଉପରେ ଢାଳନ୍ତି। ତ ଆମେ ସେଇ ଟାଇମ୍ରେ ଏବେ ଦର୍ଶନ କରିଦେଲୁ। ଯାହା ହଉ, ଭାଗ୍ୟ ଆମର ତ ଭଲ ଥିଲା, ଦର୍ଶନ କରି ଆସିଲୁ। ଓ ତ ଏଇପଟେ 1:30 ହେଲେ ମନ୍ଦିର ବନ୍ଦ ହେଇଯିବ। ତ 9:45ରେ ସେଇ ପାଣି ଆଣିକି ମହାଦୀପ, ଯେଉଁଟା ମହାଦୀପ ଉଠାନ୍ତି, ସେଇଟା ହେଇଗଲା।